ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ଆଣ୍ଡ ଟେକ୍ନୋଲୋଜିର ନବାଗତ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱାଗତ ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଛି। ସୃଷ୍ଟି ଏକାଡେମୀରେ ଏମ୍ବିଏ, ଏମ୍ସିଏ ଏବଂ ବିସିଏ, ବିବିଏ ବିଭାଗର ନୂତନ ଛାତ୍ରଛାତ୍ରୀମାନଙ୍କର ସ୍ୱାଗତ ସମାରୋହ ଆରୋହଣ 2025 ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ କନଫରେନ୍ସ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ IIT Bhubaneswar registrar professor Bamdev ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନିଜର ବ୍ୟବହାରିକ ଜୀବନଶୈଳୀରେ ପରିବର୍ତ୍ତନ, ବ୍ୟକ୍ତିଗତ ଜୀବନରେ ମୂଲ୍ୟବୋଧ ଏବଂ କର୍ମମୟ ଜୀବନରେ ନୈତିକତା ପ୍ରତି ବିଶେଷ ଭାବରେ ଧ୍ୟାନ ଦେଲେ ଭବିଷ୍ୟତରେ ନିଜକୁ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ କରିପାରିବେ ବୋଲି ମତ ରଖିଥିଲେ। ସେହିପରି କଗ୍ନିଜାଣ୍ଟର ଉପସଭାପତି ସତୀଶ କୁମାର ପ୍ରଧାନ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ମ୍ୟାନେଜମେଣ୍ଟ ଏବଂ ଆଇଟିଆଇ ଛାତ୍ରଛାତ୍ରୀମାନେ ନିଜର ଲକ୍ଷ୍ୟ ସ୍ଥିର କରିବା ସହିତ ଏବଂ ସଫଳତା ହାସଲ କରିବା ପାଇଁ ନିଜକୁ ପ୍ରତିଜ୍ଞାବଦ୍ଧ କରିବାକୁ ଆହ୍ୱାନ ଦେଇଥିଲେ।
ଯେତେ ନବାଗତ ଛାତ୍ରଛାତ୍ରୀ ଆସନ୍ତି, ତାଙ୍କୁ ତାଙ୍କର ଯେଉଁ କର୍ପୋରେଟ୍ ଦୁନିଆର ଏକ୍ସପେକ୍ଟେସନ୍ ଆଉ ବର୍ତ୍ତମାନର ଶିକ୍ଷା ପଦ୍ଧତି, ଆଗାମୀ ଦିନରେ ତାଙ୍କ କ୍ୟାରିୟର କେମିତି ସେମାନେ ସେଟ୍ କରିବେ, ଆମେ ସେ ବିଷୟରେ ଜଣାଇବା ପାଇଁ ଏଇଭଳିଆ ଗୋଟେ ପ୍ରୋଗ୍ରାମ୍ ଆୟୋଜିତ କରିଥାଉ। ବର୍ତ୍ତମାନ ଚାକିରିର ଅଭାବ ନାହିଁ, କିନ୍ତୁ ରାଇଟ୍ କ୍ୟାଣ୍ଡିଡେଟ୍ ବା ତା'ର ରାଇଟ୍ ପ୍ରସ୍ପେକ୍ଟିଭରେ ସେ ପାଠଟା ଜାଣିବା ଦରକାର ଏବଂ ନିଜକୁ ପ୍ରେଜେଣ୍ଟ କରିବା ଦରକାର ଇଣ୍ଡଷ୍ଟ୍ରି ଆଗରେ।